ବଲାଙ୍ଗିର ଜାଲ୍ ସାର୍ଟିଫିକେଟ୍ ମାମଲାରେ ଗତକାଲି ଅଟକ ରଖିଥିବା 7 ଜଣଙ୍କୁ ପଚରାଉଚରା ପରେ ନୋଟିସ୍ ଦେଇ ଛାଡ଼ିଛି କ୍ରାଇମବ୍ରାଞ୍ଚ। ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ପୋଷ୍ଟାଲ ଚାକିରି ଆବେଦନକାରୀଙ୍କ ଜାଲ୍ ସାର୍ଟିଫିକେଟ୍ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛି ଡାକ ବିଭାଗ। ଶିକ୍ଷା ବିଭାଗରେ କେତେ ଶିକ୍ଷକ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ତାର ତଥ୍ୟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶିକ୍ଷା ନିର୍ଦ୍ଦେଶକ। ଏସବୁ ଭିତରେ ପୁରା ଘଟଣାକୁ ନେଇ ଏବେ ତେଜିଛି ରାଜନୀତି। ବିଜେପି ସିବିଆଇ ତଦନ୍ତ ଦାବି କରିଥିବା ବେଳେ ବିଜେଡି ରାଜ୍ୟ ପୋଲିସ ବ୍ୟବସ୍ଥା ଉପରେ ଭରସା ରଖିବାକୁ କହିଛି। ସେପଟେ ନ୍ୟାୟିକ ତଦନ୍ତ ଦାବି କରିଛି କଂଗ୍ରେସ।
ବଲାଙ୍ଗିର ଜାଲ୍ ସାର୍ଟିଫିକେଟକୁ ନେଇ ବଢ଼ିଲା ରାଜନୀତି। ଘଟଣାର ସିବିଆଇ ତଦନ୍ତ ଦାବି କଲା ବିଜେପି। ନ୍ୟାୟିକ ତଦନ୍ତ ଚାହୁଁଛି କଂଗ୍ରେସ। ବିଜେଡିର ଜବାବ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରଖ, ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ। ପୋଷ୍ଟାଲ ବିଭାଗରୁ ଧରାପଡ଼ିଥିବା ଜାଲ୍ ସାର୍ଟିଫିକେଟର ଜାଲ ଏବେ ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ମଧ୍ୟ ଲମ୍ବିଥିବାର ସନ୍ଦେହ ବଢ଼ିଛି। ଅନେକ ଜାଲ୍ ସାର୍ଟିଫିକେଟ ଦେଇ ଚାକିରି କରୁଥିବାର ସାମ୍ନାକୁ ଆସୁଛି। ସେପଟେ ପୋଷ୍ଟାଲ ଚାକିରି ଆବେଦନକାରୀଙ୍କର ଜାଲ୍ ସାର୍ଟିଫିକେଟ ଘଟଣାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛି ଡାକ ବିଭାଗ। ଏପଟେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଠିକ୍ ଏତିକି ବେଳେ ପୁରା ଘଟଣାକୁ ନେଇ ପୁଣି ତେଜିଛି ରାଜନୀତି। ସିବିଆଇ ତଦନ୍ତ ଦାବି ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପିର ଯୁକ୍ତି, ଜାଲ୍ ସାର୍ଟିଫିକେଟ ଯୋଗୁଁ ରାଜ୍ୟର ଲକ୍ଷ ଲକ୍ଷ ମେଧାବୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ବିଭାଗରେ ଦାୟିତ୍ୱରେ ଥିବା ଅଧିକାରୀମାନେ ନିଯୁକ୍ତି ଦେବା ପୂର୍ବରୁ ଠିକ୍ ଭାବେ ସାର୍ଟିଫିକେଟ ଯାଞ୍ଚ କରୁନାହାନ୍ତି। ସେହିଭଳି କଂଗ୍ରେସ କହିଛି, ଘଟଣାର ନ୍ୟାୟିକ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ। ବିରୋଧୀଙ୍କର ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି, ଓଡ଼ିଶାରେ ଦକ୍ଷ ପୋଲିସ ବ୍ୟବସ୍ଥା ରହିଛି। ବିଭିନ୍ନ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ତାର ଦକ୍ଷତା ପ୍ରମାଣିତ କରିଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ, ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବ।
ରାଜ୍ୟ ସରକାର ତାଙ୍କର ଯଦି ସତ୍ସାହସ ଅଛି, ଯଦି ଏଥିରେ ତାଙ୍କର କୌଣସି ନେତା, ମନ୍ତ୍ରୀ, ଅଫିସର ସମ୍ପୃକ୍ତି ନାହାନ୍ତି ବୋଲି ଭାବୁଛନ୍ତି, ତାହେଲେ ତୁରନ୍ତ ସିବିଆଇକୁ ଏହାର ଇନକ୍ୱାରି ଭାର ଦିଅନ୍ତୁ। ଆଜି ଆମ ରାଜ୍ୟ ସଭାପତି ମଧ୍ୟ ଏକଥାକୁ ଦାବି କରିଛନ୍ତି ଯେ ୟାର ତଦନ୍ତ ଭାର ସିବିଆଇକୁ ଦିଆଯାଉ, ତାହେଲେ ପ୍ରତ୍ୟେକ କଥା ଜଣାପଡ଼ିବ, ଓଡ଼ିଶାର ବାସୀ ନ୍ୟାୟ ପାଇବେ। ଯଦି
ଜାଲ୍ ସାର୍ଟିଫିକେଟ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଦରକାର ଏବଂ ଏଭଳି ଗୋଟିଏ ଏଜେନ୍ସି ଦ୍ୱାରା ହେବା ଦରକାର ଯିଏକି କୌଣସି ପ୍ରକାରର ଇନଫ୍ଲୁଏନ୍ସର ବଶବର୍ତ୍ତୀ ହେବେ ନାହିଁ। ସେଭଳି ଗୋଟେ ନିରପେକ୍ଷ ଏଜେନ୍ସି ଦ୍ୱାରା କରାଯିବା ଦରକାର।
ଓଡ଼ିଶା ପୋଲିସ ଭାରତବର୍ଷରେ ଏକ ଦକ୍ଷ ପୋଲିସ ସିଷ୍ଟମ। ଓଡ଼ିଶା ପୋଲିସ ଅନେକ କ୍ଷେତ୍ରରେ ତା'ର ଦକ୍ଷତା ପ୍ରମାଣିତ କରିଛି ଏବଂ ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶା ପୋଲିସ ତା'ର ଇନଭେଷ୍ଟିଗେସନ୍ ସଠିକ୍ ଢଙ୍ଗରେ ନେଉଛି ଏବଂ ସତ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ।
ସେପଟେ ବଲାଙ୍ଗିର ଜାଲ୍ ସାର୍ଟିଫିକେଟର ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ମାମଲାରେ ଅଟକ ଥିବା 7 ଜଣଙ୍କୁ ପଚରାଉଚରା ପରେ ନୋଟିସ୍ କରି ଛାଡ଼ିଛି। ଜେରା ବେଳେ ସେମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ମିଳିଥିବାର କୁହାଯାଉଛି। ସେପଟେ ସମ୍ବଲପୁରରେ ପୋଷ୍ଟାଲ ଚାକିରି ପାଇଁ ଆବେଦନ କରିଥିବା 6 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣଙ୍କର ବଲାଙ୍ଗିର ଜାଲ୍ ସାର୍ଟିଫିକେଟ ରାକେଟ ସହ ଲିଙ୍କ ଥିବାର ଜଣାପଡ଼ିଛି।
ଫରୱାର୍ଡ ହେବ କି ଛାଡ଼ିବେ ନା ଛାଡ଼ିଦେଲେଣି?
ଡିସାଇଡ୍ ହେଇନି, ଯାହା ନିର୍ଦ୍ଦେଶ ଆସିବ ସେଇ ହିସାବରେ ଚାଲିବ।
ତଦନ୍ତ କେତେ ବାଟ ଗଲା?
ତଦନ୍ତ ମାନେ ପ୍ରମାଣ ସଂଗ୍ରହଟା ଚାଲିଛି ଆହୁରି, ତଥାପି ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ସାର୍, ଯେଉଁ 200 ତାଲିକା କରିଥିଲେ ସେମାନଙ୍କୁ ପଚରାଉଚରା କରିଯିବ
ଆଜି?
ହଁ, ଆଜି ହେବ।
ବଲାଙ୍ଗିର ଜାଲ୍ ସାର୍ଟିଫିକେଟ ମାମଲାରେ 11 ଦିନର ତଦନ୍ତ ଭିତରେ 19 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏଥିସହ 200 ସନ୍ଦିଗ୍ଧଙ୍କର ତାଲିକା ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ଜାଲ୍ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ ଧରାପଡ଼ିଥିବା ବେଳେ ଏବେ କେଉଁ ବିଭାଗରେ କେତେ ଜାଲ୍ ସାର୍ଟିଫିକେଟଧାରୀ ଚାକିରି କରିଛନ୍ତି ତାର ଖୋଳତାଡ଼ ଚାଲିଛି। Bureau report, News 7।